ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଦେଖିବା ଅନୁଶୀଳନୀ 2ର ବି ର କ୍ୱେଶ୍ଚିନ୍ ନମ୍ବର 3। ଏଇଠି ଦୁଇଟି ବିଟ୍ ଦେଇଛି। ପ୍ରଥମ ବିଟ୍ ଦେଖିବା, 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ଲେଖ। 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା, ଆମେ ପରିମେୟ ସଂଖ୍ୟା ମାନେ କଣ ବୁଝୁଛୁ? ସମସ୍ତ ପୂର୍ଣ୍ଣ ସଂଖ୍ୟା, ସମସ୍ତ ଭଗ୍ନ ସଂଖ୍ୟା ଏସବୁକୁ ବୁଝୁଛୁ। ତେଣୁ ପରିମେୟ ସଂଖ୍ୟା ଯେହେତୁ କହିଛି 2 ଠାରୁ ସାନ, ଆମେ ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ମଧ୍ୟ ଲେଖିପାରିବା। 2 ଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟା କଣ କଣ ଅଛି ଆମେ ଜାଣିଛୁ, 1 ଅଛି, 0 ଅଛି, -1 ଲେଖିପାରିବା, -2 ଲେଖିପାରିବା, -3 ଲେଖିପାରିବା। ଏମିତି ଯାହା ବି ଯେତେ ସବୁ ମାଇନସ୍ ସଂଖ୍ୟା ବା ଋଣାତ୍ମକ ସଂଖ୍ୟା 2 ଠାରୁ ଯେହେତୁ ସାନ, ସେ ସାନ ଯେହେତୁ ପରିମେୟ ସଂଖ୍ୟା କହିଛି, ଏସବୁକୁ ଲେଖିପାରିବା। କିମ୍ବା ଆମେ 0 ଆଉ 2 ମଧ୍ୟରେ ଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ମଧ୍ୟ ଲେଖିପାରିବା, ଯେମିତିକି 1/2, 1/5, ଏଗୁଡ଼ିକ ମଧ୍ୟ ଲେଖିପାରିବା। ଠିକ ଅଛି, ଯାହା ମଧ୍ୟ ଲେଖିପାରିବା। ଏଇଠି ଆମେ ଏତିକି ଲେଖିଲେ। ଠିକ ଅଛି, ଦେଖ 2 ନମ୍ବର ବିଟ୍ କଣ କହିଛି, 3/5 ଓ 3/4 ମଧ୍ୟରେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଏଇଠି ଦୁଇଟି ସେ ଭଗ୍ନାଂଶ ଦେଇଛି, ସେମାନଙ୍କ ମଧ୍ୟରେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ କହିଛି। ଏହି କ୍ଷେତ୍ରରେ ଆମେ କଣ କରିବା, ଏଇ ଦୁଇଟି ଭଗ୍ନାଂଶକୁ ସମହରରେ ପରିଣତ କରିବା କିମ୍ବା ସମଲବରେ ମଧ୍ୟ ପରିଣତ କଲେ ହେବ। ଦେଖ 3/5 ଆଉ 3/4 ଏ ଦୁଇଟି ସମଲବରେ ପରିଣତ ହେଇଛନ୍ତି, ସେମାନଙ୍କୁ ଆଉ ଟିକେ ଅଲଗା କରି ଲେଖିବା, ସେଠି କ୍ଲିୟର ହେଇଯିବ। ଦେଖ 3/5କୁ ମୁଁ ଲେଖିପାରିବି 30/50 ଲେଖିପାରିବି। କଣ କଲି, ଉପରେ 10 ଗୁଣିଲି, ତଳେ 10 ଗୁଣିଲି, ଆମର ଭଗ୍ନାଂଶର କୌଣସି ପରିବର୍ତ୍ତନ ହେବ ନାହିଁ। ଭଗ୍ନାଂଶର ଉପରେ ଆଉ ତଳେ ଗୋଟିଏ ସଂଖ୍ୟା ଗୁଣିଲେ ତାର କୌଣସି ପରିବର୍ତ୍ତନ ହେବ ନାହିଁ। ସେମିତି 3/4କୁ ମୁଁ ଲେଖିପାରିବି 30/40 ଲେଖିପାରିବି। ହେଲେ ଏବେ ଦେଖ କଣ ଆସିଲା, 30/40, ଏଇଟା କେତେ ଆସିଲା 30/50। ଏମାନଙ୍କ ମଧ୍ୟରେ କଣ କଣ ଆସିପାରିବ, 30/41, 30/42, 30/48, 30/49। କେତେଟା ଆସିଲା, 1 2 3 4 5 6 7 8 9, 9ଟା ଆସିଲା। ତେଣୁ ଆମକୁ ସେ ପଚାରିଛି 10ଟି ପଚାରିଛି। ତେଣୁ ଏଇଠି ଆମେ କଣ କରିବା, ଏଇଠି ଆଉ ଗୋଟିଏ ଗୋଟିଏ ଶୂନ ପକେଇଦବା। ଦେଖ ଉପରେ ଶୂନ ପକେଇଲି, ତଳେ ଶୂନ ପକେଇଲି, ଏଇଠି ଉପରେ ଶୂନ ପକେଇଲି, ତଳେ ଶୂନ ପକେଇଲି। ବର୍ତ୍ତମାନ 300/500 ବାଇ 300/400 ଆସିଲା। ଏମାନଙ୍କ ମଧ୍ୟରେ 10ଟି ପରିମେୟ ସଂଖ୍ୟା ଆରାମରେ କାଢିପାରିବା। ଦେଖ ଉପର ଆଇଲା 300/400 ଆସିଲା ଗୋଟେ, ଆଉ ଗୋଟେ ଆସିଲା 300/500 ଆସିଲା। ଏମାନଙ୍କ ମଧ୍ୟ ଆରାମରେ କାଢି ହବ। ଦେଖ 300/401, 300/402, 300/403, ଏମିତି ଆମେ କାଢିପାରିବା। 300/410 ପର୍ଯ୍ୟନ୍ତ କାଢିଦେବା, 10ଟି ପରିମେୟ ସଂଖ୍ୟା ହେଇଯିବ ଯୋଉମାନେ କି ଏମାନଙ୍କ ମଧ୍ୟରେ ରହିବ। ଠିକ ଅଛି, ଏଇଭଳିଆ ଭାବରେ ଆମେ କରିପାରିବା କିମ୍ବା ଏମାନଙ୍କୁ ସମହର ବିଶିଷ୍ଟ ମଧ୍ୟ ପରିଣତ କରିପାରିବା। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।